ମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ବୋଉ ଆଉ ମୁଁ ନନା ବାହାରି ପଡ଼ିଲୁ ମେଡ଼ିକାଲ, କାରଣ ବୋଉର ହାତର ଶିର ଗୋଟେ ଫୁଲୁଥିଲା। ସେଥିପାଇଁ ଏଠି ଗାଡ଼ିରେ ଟିକେ ତେଲ ପକାଇଦେଲୁ, କାରଣ ଗାଡ଼ି ତ ତେଲ ବିନା ଚାଲିବନି ନା। ତାପରେ ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ଦେଖନ୍ତୁ, ଆମ ମେଡ଼ିକାଲ କେତେ ସୁନ୍ଦର ହେଇଯାଇଛି ଆଉ ନୂଆ ବି ତିଆରି ହେଇଯାଇଛି। ମେଡ଼ିକାଲ ତିଆରି ହେଲା ପରେ ଏଇଟା ହେଉଛି ମୁଁ ଫାଷ୍ଟ ଥରକ ଆସିଛି। ତାପରେ ମେଡ଼ିକାଲକୁ ଭଲସେ ଚାରିଦିଗ ଦେଖିଦେଲି, ତାପରେ ଭିତରକୁ ମାଡ଼ିଗଲି। ମାଡ଼ିଗଲା ପରେ ସେଠି ଟିକେଟ୍ କରିକି ଆସିକି ମୋ ମେଡ଼ିସିନ ବିଭାଗରେ ଠିଆ ହେଇପଡ଼ିଲି ଲାଇନ୍ ଧରିକି। ଆଉ ବୋଉକୁ ସେଠି ଟିକେଟ୍ ଧରି ଠିଆ କରିଦେଲି, କାହିଁକିନା ମୁଁ ଏତେ ସମୟ ଠିଆ ହେଇପାରିବିନି, କାରଣ ମୋ ଗୋଡ଼ ଅପରେସନ୍ ହେଇଥିଲା ସେଥିପାଇଁ। ତାପରେ ଟିକେଟ୍ କରିଦେଇକି ବୋଉକୁ ଠିଆ କରିଦେଇକି ମୁଁ ଟିକେ ଆସିଥିଲି ତଳକୁ ବୁଝାବୁଝି କରିବାକୁ କେଉଁଠି କ'ଣ ହେଉଛି, କାରଣ ଆମକୁ ସୁଗାର ଟେଷ୍ଟ କରିବାର ଥିଲା, ବହୁତ ସାରା ଟେଷ୍ଟ କରିବାର ଥିଲା ସେଥିପାଇଁ। ତାପରେ ଆମେ ଟେଷ୍ଟ କରିକି ବାହାରି ପଳେଇ ଆସିଲୁ। ଆଉ ବାହାରି କଲା ଆସିଲା ପରେ ମୁଁ ବହୁତ ସାରା କଥା କହୁଥିଲି, ଏଇଆ ହେଲା, ସେ ହେଲା। ଆସିଲା ବାଟରେ ବୋଉ ତ ମୋର ଏଠି ବସିଥିଲୁ। ବୋଉ ମୋତେ କହୁଥିଲା କି ମୋ ହାତ ସେମିତି ହେଉଛି, ଏମିତି ହେଉଛି।